ଘଟଣାସ୍ଥଳରୁ ଆମ ପ୍ରତିନିଧି ସ୍ତୁତି ରଞ୍ଜନ ପ୍ରଧାନ ସାମିଲ ହେଉଛନ୍ତି। ସ୍ତୁତି, ଗୋଟିଏ ପଟେ ମଧ୍ୟ ଛାନଭିନ ପ୍ରକ୍ରିୟା ଜାରି ରହିଛି, କ'ଣ କ'ଣ ସବୁ ତଥ୍ୟ ସାମ୍ନାକୁ ଆସିଲାଣି?
ଦେଖନ୍ତୁ ଜ୍ୟୋତି, ଯଦି କହିବା ଆମେ ବର୍ତ୍ତମାନ ସେଇ ଘରେ ରହିଛୁ ଯୋଉ 202 602 ନମ୍ବର ଯୋଉ କ୍ୱାର୍ଟର ରହିଛି ତା ଭିତରେ ହିଁ ରହିଛୁ। ସେଇ ଘର ଭିତରେ ହିଁ ଆମେ ଦେଖିବା, ଯଦି କହିବା ସ୍ପେଶାଲ ସ୍କ୍ୱାଡ ସହିତ ଏୟାରଫିଲ୍ଡ ଥାନା ପହଞ୍ଚିକି ତଦାରଖ କରୁଛି। ତଦାରଖ ପରେ ହିଁ ଜଣାପଡ଼ିବ ଯେ କ'ଣ ରହିଛି। ଆମେ ଘର ଭିତରର ଚିତ୍ର ଦେଖାଉଛେ। ଏ ଭିତରେ ଯୋଉ ଚାରି ଅପରାଧୀ ଯୋଉ ରହିଛନ୍ତି, ଚାରି ଅପରାଧୀଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ଭିତରେ ରଖାଯାଇଛି। ତା ସହିତ ଆମେ ଦେଖାଉଛୁ, ଇଏ ହେଉଛି ସେଇ ଘର ଯୋଉଠି ଚାରି ଅପରାଧୀମାନଙ୍କ ଭିତରେ ରଖାଯାଇଛି। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ କୋଉ କୋଉ ପରିପ୍ରେକ୍ଷୀରେ ରହିଥିଲେ, ତାଙ୍କର ଫୋନକୁ ବାରମ୍ବାର ହ୍ୱାଟ୍ସଆପ୍ କଲ୍ ଆସିବା, ଏଇସବୁ ଜିନିଷ ଉପରେ ମଧ୍ୟ ବଡ଼ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆମେ ଯେଉଁମାନେ ଲୋକାଲ ଲୋକ ରହିଛନ୍ତି ବା ତାଙ୍କ ପାଖ ପାଖ ପଡ଼ୋଶୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କେବେଠୁ ଏଠି ରହିଲେଣି? ଏମାନେ କେବେଠୁ ରହିଲେଣି? ଆପଣ କେବେଠୁ ସଂସ୍ପର୍ଶରେ ଆସିଲେଣି?
ନା, ଆମେ ଲୋକାଲ ନୁହଁ।
ଓକେ।
ଆମେ ଏଇ ଜିନିଷ ଇନଫର୍ମେସନ ଦେଇଥିଲୁ, ଯେହେତୁ ଆମେ ସୋସିଆଲ କାମ କରୁଛୁ, ଲୋକଙ୍କ ବିଶ୍ୱାସ ହେଲା ଯେ ଏମାନଙ୍କୁ ଯଦି ଆମେ ଏଇ ଇନଫର୍ମେସନଟା ଦେବା, ଏମାନେ ସଠିକ ଜିନିଷଟା ଜାଣିକି ଥାନା।
କେମିତି ଆପଣଙ୍କ ଖବର ଆସିଲା ଏ ବିଷୟରେ?
ସାର୍, ଯିଏ ଦେଲା ତ ଆମେ ତ କହିପାରିବାନି, କାହିଁକି ଲୋକ ସବୁବେଳେ ସେଫ୍ ସାଇଡ୍ ଚାହୁଁଛନ୍ତି। ସେ ଆମକୁ ଇନଫର୍ମେସନ ଏଥିପାଇଁ ଦେଲେ ଯେ ସାର୍, ଆପଣ ଯେହେତୁ ଆମେ ଏଇ କାମ କରୁ, ସୋସିଆଲ କାମ କରୁ, ଆୱାରନେସ୍ କରୁ, ଆଉ ଲୋକଙ୍କ ମାନେ ଯେଉଁ ବିପଦରୁ ବଞ୍ଚାଇବା ପାଇଁ ବି ଚେଷ୍ଟା କରୁ ବହୁତ ବାର, ସେଥିପାଇଁ ଆମକୁ ଇନଫର୍ମେସନ ଯେତେବେଳେ ଆସିଲା ଆମେ ସାର୍ଙ୍କ ସହାୟତା ନେଲୁ। ଆଉ ମାସେ ଆମେ ବି ଜଜ୍ କଲା ପରେ ଆମେ ଜାଣିପାରିଲୁ ଯେ ଏମାନେ ସାଇବର କ୍ରାଇମ୍ ଠକେଇ କାମ କରୁଛନ୍ତି। ତାପରେ ଆଜି ଆସିଲା ପରେ ମଧ୍ୟ ଆମେ ତାହା ହିଁ ଦେଖିଲୁ, ଯାହା ଆମେ ଡାଉଟ୍ କରୁ ତାହା ହିଁ ଦେଖିଲୁ।
ଜ୍ୟୋତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଖବର ଏଇଭଳି ରହୁଥିଲା କି 6 ମାସ ହେବ ଏମାନେ ଏଇ ଚାରିଜଣ ସମ୍ପୃକ୍ତ ବ୍ୟକ୍ତିତ୍ୱ ଏଇଠି ଆସି ରହୁଛନ୍ତି। ଆଉ ରହିଲା ପରେ ହିଁ ସେମାନେ ତାଙ୍କର ମୋବାଇଲ ଫୋନ ସହ ଲ୍ୟାପଟପ୍ ଆଉ ଅନ୍ୟାନ୍ୟ ଜିନିଷ ଯାହା ରହିଛି ତାକୁ ମଧ୍ୟ ତଦାରଖ କରୁଛନ୍ତି। ଆଉ ୟା ଭିତରେ ଆମେ ଗୋଟେ ଦେଖିବା ପାଇଁ ଚାହିଁବୁ, ଇଏ ହେଉଛି ସେଇ ଘର ଯୋଉ ଘରେ ତାଙ୍କର ଦୁଇଟି ଡେସ୍କଟପ୍ ସହିତ ତାଙ୍କର ଲ୍ୟାପଟପ୍ ଆଉ ତା ସହିତ ଯାହା କହିବା 17ରୁ ଅଧିକ ଫୋନ୍ ମଧ୍ୟ ତାକୁ ଜବତ କରାଯାଇଛି। ୟା ଭିତରେ ସାଇବର ଟିମ୍ ସହିତ ସ୍ପେଶାଲ ସ୍କ୍ୱାଡ ପହଞ୍ଚିବା ସହ କମିଶନର ପୋଲିସର ଯଦି କହିବା ଥାନା ଅଧିକାରୀ ମଧ୍ୟ ଆସି ପହଞ୍ଚୁଛନ୍ତି, ଯେଉଁମାନେ ତଦାରଖ କରୁଛନ୍ତି ପ୍ରକୃତର ଘଟଣା କ'ଣ ରହିଛି ଆଉ କ'ଣ ତା ଭିତରେ ରହିଛି ଅସୁବିଧା, ତାକୁ ସବୁ ଦେଖାଯାଉଛି। ତା ଭିତରେ ଯେଉଁମାନେ ଲୋକାଲ ଲୋକ ରହିଛନ୍ତି ସେମାନଙ୍କ ମଧ୍ୟ ଆମେ ପ୍ରତିକ୍ରିୟା ରଖିବା ପାଇଁ ଚେଷ୍ଟା କରିବା। ଭାଇ, ଆପଣ ଏଇଠି ରହୁଛନ୍ତି, ଏମାନଙ୍କ ସହିତ କେବେଠୁ ସଂସ୍ପର୍ଶରେ ଆସିଲେଣି? କିଛି ସେମାନଙ୍କ ସହିତ କେବେ ଭେଟଘାଟ ହେଇଛି?
ଆମେ ଦେଖୁ ସେମାନଙ୍କୁ ବହୁତ ଥର ବାହାରେ ତଳେ ଦେଖିଛୁ, ତଳେ ଯାଆନ୍ତି ଆସନ୍ତି, ଦି ଦି ଜଣ ହେଇକି ଯାଆନ୍ତି। ମେନଲି ଖାଲି ଗ୍ରୋସରୀ ଆଉ ପରିବା ଆଣିବାକୁ ହିଁ ଯାଆନ୍ତି, ଆଉ ଅଧିକା ନାଇଁ। ଗଣେଶ ପୂଜା ବେଳେ ଆସିଥିଲୁ ପଇସା ମାଗିବାକୁ, ଦେଇଥିଲେ, କିନ୍ତୁ ଘର ଭିତରକୁ ପଶିବାକୁ ଦେଇନଥିଲେ। ଘର କବାଟ କଲିଂ ବେଲ୍ ମାରୁ ମାରୁ 5 ଜଣ ଯାକ ବାହାରକୁ ଆସିକି ବାହାରେ ଠିଆ ପଡ଼ିଥିଲେ କବାଟ ବନ୍ଦ କରିକି, ସେମିତି ଆଉ।
ଯଦି କହିବା ଯେଉଁମାନେ ଯୋଉ ଚାରି ଜଣଙ୍କ ସହିତ ମିଶୁଥିଲେ ବା କଥା ହଉଥିଲେ, ସେମାନେ ଓଡ଼ିଆରେ କଥା ହଉଥିଲେ?
କେହି ବି ଓଡ଼ିଆ ନଥିଲେ ସବୁ ତ।
ଆଚ୍ଛା, ସେମାନଙ୍କ ସହିତ କେହି ଓଡ଼ିଆ ଲୋକମାନେ ଯିବା ଆସିବା କରିବା?
ନା, ଆମେ କେବେ ମାର୍କ କରୁନୁ ସେମିତି।
ୟା ଭିତରେ ଏତେ ବଡ଼ ସାମ୍ରାଜ୍ୟ ଚାଲିଥିଲା, ଏତେ ମୋବାଇଲ, ଲାପଟପ୍, କମ୍ପ୍ୟୁଟର ସବୁ କାମ ଚାଲିଥିଲା, ପଇସା ଫ୍ରଡ୍ ଚାଲିଥିଲା, କେବେ ଆଭାସ ଆସେନି ସବୁ?
ନାଇଁ, ଏମାନେ ଯୋଉ ପିଲାମାନେ ରହୁଥିଲେ ସେମାନେ ବହୁତ ହି ସିକ୍ରେଟିଭ ରହୁଥିଲେ। ମାନେ ତାଙ୍କରି ନିଜ କାମରେ ହିଁ ରହନ୍ତି ଆ ଭିତରେ। ଏମାନେ କେବଳ ବାହାରକୁ ଯାଆନ୍ତି, କେବଳ ତାଙ୍କର ଖାଇବା ପିଇବା ପାଇଁ କେବଳ ଯାଆନ୍ତି। ତ ଆମେ କିଛି ବି ଜାଣିପାରୁନୁ ଯେ ଏଇଠି ରହିକି ବି ଆମେ କେବେ ବି ଜାଣିପାରୁନା ଯେ ଏଠି ଏମିତି ଏତେ ବଡ଼ କାମ ଚାଲୁଥିବ। କିନ୍ତୁ ଆମର ସସ୍ପିସନ ଥିଲା ସବୁବେଳେ।
ଏବେ ତ ଯେହେତୁ ଏତେ ସିକ୍ରେଟିଭ ରୋଲ କହୁଛନ୍ତି, କେବେ ମନକୁ ଡାଉଟ୍ ଆସିନି ଯେ ଏମାନେ ଆକ୍ଚୁଆଲି କରୁଛନ୍ତି କ'ଣ? କେବେ ପଚାରିଛନ୍ତି ସେମାନଙ୍କୁ?
ନିଶ୍ଚୟ ଆସିଛି ଆମମାନେ, କିନ୍ତୁ ଆମେ ସେଇଆ ଭାବିକି ଡିସ୍କସ୍ କରିକି ରହିଯାଉ ଯେ କାଳେ ଏମାନେ ଇନୋସେଣ୍ଟ ପିଲା ହେଇଥିବେ, କାଳେ ଏମାନେ କିଛି ଗୋଟେ ଏମିତି ମେ ବି ଜବ୍ ଫବ୍ କରୁଥିବେ ଆଣ୍ଡ ଦେନ୍ ଆମେ କିଛି ଏଇଭଳିଆ ଜିନିଷ କରେଇଦେବା ଯଦି ଏମାନଙ୍କୁ ଖରାପ ଲାଗିଯାଇପାରେ। ସେଇ ଜିନିଷରେ ଆମେ କାଇଣ୍ଡ ଅଫ୍ ଡବଲ ସିଚୁଏସନ ଆମେ ରହିଯାଉ। ଆମେ ଆଉ ବହୁତ ଅଧିକ କିଛି ଏକ୍ସଟ୍ରିମ୍ ଷ୍ଟେପ୍ ନେବା ପାଇଁ ଚାହୁଁନୁ ଏଇଭଳିଆ ସବୁ ଜିନିଷରେ।
ସେମାନଙ୍କଠୁ କିଛି ଜଣା ପଡ଼ିଲାଣି ଯେ ସେମାନେ ଓଡ଼ିଆ ଥିଲେ କିମ୍ବା ଅଣ ଓଡ଼ିଆ ଥିଲେ, ବାହାର ରାଜ୍ୟରେ ଥିଲେ, କୋଉ ରାଜ୍ୟରେ ଥିଲେ?
ଆମେ ଯାହା ଶୁଣିବାକୁ ପାଉଛୁ ଏମାନେ ସବୁ ନନ୍ ଓଡ଼ିଆ ପିଲା। ଏମାନେ ସବୁ ମୋଷ୍ଟଲି ହରିୟାଣା, ରାଜସ୍ଥାନ ଏଆଡ଼ୁ ସବୁ ଆସିକି ଏଠୁ ଅପରେଟ୍ କରୁଛନ୍ତି। ଆଣ୍ଡ ଏ ପିଲାମାନେ ସବୁ 2-3 ମାସରେ ଚେଞ୍ଜ ହେଇଯାଆନ୍ତି। ମାନେ ଏବେ ଯୋଉ 4 ପିଲା ଧରା ପଡ଼ିଛନ୍ତି ଏମାନଙ୍କୁ ତ ଆମେ ରିସେଣ୍ଟଲି ଦେଖିନୁ, ତା ପୂର୍ବରୁ ତ ଆମେ ଯୋଉ ପିଲା ଦେଖୁଥିଲୁ ସେମାନେ କାହିଁ ଦେଖାଯାଉନାହାନ୍ତି ଆ ଭିତରେ। ତ ହୁଏତ ଏମାନଙ୍କର କାଫି ରୋଟେସନାଲ ବେସିସରେ ଏମାନେ ଏସବୁ କାମ ଗୁଡ଼ା କରୁଛନ୍ତି ଏଠି।
କମ୍ପାନୀରେ କାମ କରୁଥିଲେ ବୋଲି କହୁଥିଲେ, କୋରିୟର କମ୍ପାନୀରେ କାମ କରୁଥିଲେ ବୋଲି ଆଗରୁ ତାଙ୍କୁ ଥରେ ପଚରା ହେଇଥିଲା, କହିଥିଲେ।
କୋଉ କୋରିୟର କମ୍ପାନୀ କାମ କରୁଛନ୍ତି?
କୋରିୟର କମ୍ପାନୀ ସେମିତି ପର୍ଟିକୁଲାର କହିନାହାନ୍ତି, କହୁଥିଲେ ଗୋଟେ କୋଉ କୋରିୟର କମ୍ପାନୀରେ ତାଙ୍କର ଟ୍ରେଡିଂ ହେଉଛି, କ'ଣ ହେଉଛି ସେଭଳିଆ କିଛି।
ଯେହେତୁ ତା ଭିତରକୁ ଆପଣ କେବେ ଆସିବା ପାଇଁ ସୁଯୋଗ ପାଇନାହାନ୍ତି?
ନା।
ଆମେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ ତାଙ୍କ ପଡ଼ୋଶୀ ରହିଛନ୍ତି ସେମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ଆମେ ଆଉ ଜଣେ ସାର୍ଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ସାର୍, ଆପଣ 601ରେ ରହୁଛନ୍ତି, 602ରେ ଧରା ପଡ଼ିଛନ୍ତି, କେବେ ଜାଣିବା ପାଇନାହାନ୍ତି?
ନାଇଁ, ଏ ମ୍ୟାଡ଼ାମ ଥିଲେ।
କଲେ। ଆଚ୍ଛା, ଆମେ ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ କି ଏମାନେ ଗ୍ରୁପ୍ ହେଇକି ରହୁଥିଲେ, ଗୋଟେ ସମୟରେ 5 ଜଣ 6 ଜଣ ରହୁଥିଲେ, ତାପରେ ପୁଣି ଅନ୍ୟ ଏକ ଟିମ୍ ଆସୁଥିଲେ, ତାପରେ ପୁଣି ଏମାନେ ରୋଟେସନରେ ରୋଟେସନ ରହୁଥିଲେ। ଏହା ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ ପ୍ରକୃତରେ ଏଠି ଚାଲିଥିଲା କ'ଣ, କାହିଁକିନା ଏଇ ଯେଉଁ ରୋଟେସନ ଚାଲିବାଟା ଏଇଟା ସ୍ପଷ୍ଟ କରୁଛି ଯେ ଏଇ ଗ୍ରୁପ୍ କେବଳ ସୀମିତ ହୋଇନଥିଲେ, ଏଇ ଗ୍ରୁପ୍ ବହୁତ ବଡ଼ ରହିଥିଲା, ବିଭିନ୍ନ ଜାଗାକୁ ମାଡ଼ିକି ବସି ରହିଥିଲେ। ତ ଏଇସବୁ ଜିନିଷ ଆଉ ଭିତରେ ଆହୁରି ଗୋଟେ ବଡ଼ ସସ୍ପେନ୍ସ ମଧ୍ୟ ଏହା ଆସୁଛି କି ଏଠି ଯେତେବେଳେ ପୂଜା ଘର ଦେଖାଉଛେ ତାହା ସ୍ପଷ୍ଟ କରୁଛି କି ସେ ପୂଜା ଘର ଭିତରେ ପ୍ରାୟ ବିଭିନ୍ନ ଠାକୁରମାନଙ୍କୁ ପୂଜା ପାଉଛନ୍ତି, ଯେଉଁ ଠାକୁରଙ୍କୁ ଆମେ ଦେଖିବାକୁ ଗଲେ ପ୍ରାୟ ହରିୟାଣା ଯଦି କଥା କହୁଛେ, ଗୁଜୁରାଟ, ରାଜସ୍ଥାନ ଭଳି, କିନ୍ତୁ ତା ଭିତରେ ଜଗନ୍ନାଥ ମଧ୍ୟ ପୂଜା ପାଉଛନ୍ତି, ଯାହା ଗୋଟେ କୋଉଠି ନା କୋଉଠି ବଡ଼ କ୍ୱେଶ୍ଚିନ୍ ମାର୍କ ତିଆରି କରୁଛି ବା ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଏଠି କେହି ନା କେହି ଓଡ଼ିଶା ବା ଓଡ଼ିଆ ଲୋକ ସମ୍ପୃକ୍ତ ରହିଥାଇ ପାରନ୍ତି। କାରଣ ଯଦି ଓଡ଼ିଆ ଲୋକ ସମ୍ପୃକ୍ତ ନଥିବେ ତେବେ ଏଇ ଜାଗାର ଏମାନେ ଏତେ ଅପରେଟ୍ କରିବାଟା ଏତେ ସହଜ ନ ହୋଇପାରେ ବୋଲି କୁହାଯାଉଛି। ଯଦି କହିବା ଏଇ ଘରର କଥା, ଘରେ ବିଭିନ୍ନ ଜିନିଷ ଆସବାବପତ୍ର ରହିଛି ଯାହା ବିଳାସପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଦେଖାଉଥିଲା।
ଓକେ, ନିଶ୍ଚିତ ଭାବରେ ସ୍ତୁତିରଞ୍ଜନ ଯେ ରାଜଧାନୀରେ ରହୁଥିଲେ ଆଉ ସାଇବର ଜାଲ ବିଛେଇ ଲୋକଙ୍କୁ ଠକୁଥିଲେ ଆଉ ଏ ଅପରେଟ୍ ମଧ୍ୟ କରୁଥିଲେ, ସେମାନଙ୍କୁ କିଏ ସହଯୋଗ କରୁଥିଲେ, ଏମାନଙ୍କର ସିଣ୍ଡିକେଟ୍ କେମିତି ଅପରେଟ୍ ହେଉଥିଲା, ଯାହାକୁ ନେଇ ମଧ୍ୟ ଛାନବିନ କରୁଛି ପୋଲିସ।
ଆଉ ଏ ଭିତରେ।
ବହୁତ ବହୁତ ଧନ୍ୟବାଦ ସ୍ତୁତିରଞ୍ଜନ ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।